କଣ୍ଠ କେଶବ ନାମକୁ ଗାଉଥାଉ, ହାତ କେଶବ କାମରେ ଲାଗି ରହୁ। ତା ନାମକୁ ଗାଇ ତା କାମକୁ ବାହି, ତା ନାମକୁ ଗାଇ ତା କାମକୁ ବାହି, ଅନନ୍ତ ଆନନ୍ଦ ଯଦି ପାଉରେ ମନୁଆ, ଆଉ ଯିଏ ଯେତେ, ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ। ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ।
ଆଜି ପ୍ରଭୁଙ୍କର ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ 1993 ମସିହା ସେହି ସମୟରେ ମୋ ନିଜର ଅନୁଭୂତି କଥା ମୁଁ ପ୍ରକାଶ କରିବା ପାଇଁ ଆଜି ଆତ୍ମପ୍ରକାଶ କରୁଛି। ତେବେ 1993 ମସିହା ସେପ୍ଟେମ୍ବର ମାସ 23 ତାରିଖ ଦିନ ଠିକ୍ ରାତ୍ର 8 ଘଟିକା ସମୟରେ ମୁଁ ପ୍ରଥମ ମୋର ସାନ୍ନିଧ୍ୟ ଲାଭ କରିଛି। ସେଇଦିନଠାରୁ ଆରମ୍ଭ ହୁଏ ଆଧ୍ୟାତ୍ମିକ ଜୀବନ। ଏ ପ୍ରକାର ଘଟିଛନ୍ତି ମୁହୂର୍ତ୍ତରେ ମୁଁ ମାଆଙ୍କର ଭକ୍ତ ଚିନ୍ତା କରି ମା ତାରିଣୀଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କୁ ପୂଜା କରି ଚାଲିଲି। କିଛି ଦିନ ଗଲା ପରେ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନେଇଥିଲି, କିନ୍ତୁ ଦୀର୍ଘ 12 ବର୍ଷ ହେଇଗଲା, ହଠାତ୍ ମା ଶାରଳାଙ୍କର ତରଫରୁ ମୋତେ ଡାକରା ହେଇଗଲା ଏବଂ ମୁଁ ଆନନ୍ଦପୁର ଚାଲିଗଲି। ଆନନ୍ଦପୁର ଗଲା ପରେ ମୁଁ କିଏ ମୁଁ ଜାଣିନଥିଲି। ମା ମୋତେ କହିଲେ ଯେ ତୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କର ସୁବିଧା ଅସୁବିଧା ସବୁ ବୁଝିବୁ, କିନ୍ତୁ ମୋ ପାଖରେ କୌଣସି ପ୍ରକାର ଶକ୍ତି ନଥାଏ। ମୁଁ କୌଣସି ପ୍ରକାର ଜଣେ ତାନ୍ତ୍ରିକ ନୁହଁ କି କିଛି ନୁହଁ, କେବଳ ମାଆଙ୍କର ସାନ୍ନିଧ୍ୟରେ ତାଙ୍କର ସବୁ କିଛି ଗୋଟେ ପରେ ଗୋଟେ ସମାଧାନ କରିବା ପରେ ମା ମୋତେ ପରିଶେଷରେ କହିଲେ ଯେ ତୁ ଆଜି ରହିବୁ, ରହିକି ଏ ଘର ଠିକ୍ କରିକି ଯିବୁ। ତାପରେ ମୁଁ ଠିକ୍ କଲି ରହିବା ପାଇଁ। ମନସ୍ଥ କରିବା ପରେ ସେ ତାଙ୍କ ନିର୍ଦ୍ଦେଶ କର ସେ ଘରକୁ ତାଙ୍କର ଯାହା କର୍ମ କରିବା କଥା କରିଦେଇକି ତହିଁ ଆସି ପହଞ୍ଚିଲି ମୁଁ ଘଟଗାଁରେ। ଘଟଗାଁ ପହଞ୍ଚିଲା ପରେ ହଠାତ୍ ମୋର ଗାଡ଼ିଟି ଅଟକି ଯାଇଥିଲା। ସେ ଗାଡ଼ି ଉପରେ ହିଁ ଛିଡ଼ା ହେଇ ମାଆକୁ ନମସ୍କାର କରି ଶ୍ରୀ ମୁଁ ଆସିଛି ମୋ ଘର ନିକଟକୁ। ଘରକୁ ପହଞ୍ଚିବା ପୂର୍ବରୁ ମା ଆସିକି ପହଞ୍ଚି ଯାଇଥିଲେ। ତାପରେ ଘରକୁ ଶୁଦ୍ଧ କରି ମା ତାଙ୍କର ଆସ୍ଥାନ ମୋତେ ଦେଖାଇଦେଲେ। ଦେଖାଇବା ପରେ ମୋତେ ସେ କହିଲେ ଯେ ଯେଉଁ ଠାକୁର ଚନ୍ଦ୍ରଙ୍କର ତୁ ଧାରା ଦୀକ୍ଷା ନେଇଛୁ, ଏ ଦୀକ୍ଷା ତ ନେଇଛୁ ଠିକ୍ ଅଛି, ଗୁରୁ ନ ଧରିଲେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ, ସେ କଥା ଠିକ୍ ଅଛି, କିନ୍ତୁ ତୁ କେଶବଙ୍କର ନିକଟକୁ ଯା। ପ୍ରଭୁ କେଶବଙ୍କର ବିଷୟରେ ମୁଁ କୌଣସି ପ୍ରକାର କିଛି ଜାଣିନଥିଲି। ତାପରେ ଯେତେବେଳେ ମାଆଙ୍କର ନିର୍ଦ୍ଦେଶ ହୁଏ ସେହି ସମୟରେ ସେ ଆନନ୍ଦପୁରର ହାଡ଼ିବନ୍ଧୁ ଅଜା ଏବଂ ଶେଷଦେବ ରାଉତଙ୍କର ମାଧ୍ୟମରେ ମୁଁ କେଶବଙ୍କର ନିକଟରେ ଯାଇକି ପହଞ୍ଚିଲି। ତେବେ ସେ ମାଆଙ୍କର ମାଟି ପହଞ୍ଚିବା ପରେ ମୋ ମନଟା ହଠାତ୍ ପରିବର୍ତ୍ତନ ହେଇଯାଇଥିଲା। ସେ ମାଆଙ୍କର ପାଦଧୂଳି ଟିକେ ମୁଣ୍ଡରେ ନେଇ ମୁଁ ଠାକୁରଙ୍କର ଦର୍ଶନ ନିମିତ୍ତ ଗଲି। ପ୍ରଭୁଙ୍କୁ ଦର୍ଶନ କଲା ପରେ ମୁଁ ତାଙ୍କର ନିମିତ୍ତ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହୋଇଯାଇଥିଲି। ମନଟା କ'ଣ କିପରି ହେଲା, ତାପରେ ସେଦିନ ସଙ୍ଗେ ସଙ୍ଗେ ମୁଁ ଧାରା ନେଇ ଘରକୁ ଚାଲି ଆସିଲି। ଆସିବା ପରେ ତାଙ୍କ ପ୍ରତି ମୋର ଏତେ ପ୍ରକାର ଭାବ ଭକ୍ତି ଜାଗ୍ରତ ହେଲା, ମୁଁ ଆଉ ରହିପାରିଲି ନାହିଁ ଏବଂ ମନରେ ଚିନ୍ତା କଲି ମୁଁ ଠାକୁରଙ୍କୁ ଦର୍ଶନ କଲି, ଧାରା ନେଲି ସିନା, କିନ୍ତୁ ତାଙ୍କର ମୁଖ ନିଃସୃତ ବାଣୀ କେମିତି, ତାଙ୍କର କଥା କେମିତି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ବ୍ୟାକୁଳିତ ହେଇଗଲି। ଦ୍ୱିତୀୟବାର ଗଲା ପରେ ମୁଁ ବହୁତ ସାହସର ସହିତ ଦେଖିଲି ଅନ୍ୟମାନେ ତାଙ୍କର ପ୍ରତ୍ୟେକ ଜିନିଷ ପଚାରୁଛନ୍ତି ଠାକୁରଙ୍କୁ, ମୁଁ ଖାଲି ଟିକିଏ ଜିନିଷ ପଚାରିଥିଲି। ପଚାରିଲା ପରେ ଠାକୁରଙ୍କର ଯେଉଁ ଧୀର ଗଳାର ମଧୁର ସ୍ୱର ମୋତେ ସମ୍ପୂର୍ଣ୍ଣ ଭାବରେ ବ୍ୟାକୁଳିତ କରିଦେଲା, ପାଗଳ କରିଦେଲା। ତେଣୁ ମୁଁ ଚିନ୍ତା କଲି ଦ୍ୱିତୀୟବାର ପୁନର୍ବାର ଯିବି ଏବଂ ଗଲା ପରେ ମୁଁ ତାଙ୍କ ପାଇଁ ବରଣ କରିବା ପାଇଁ ପୋଷାକଟିଏ ନେଇଥିଲି ଏବଂ ତାଙ୍କର ବେଡ଼ସିଟ୍ଟିଏ କିଣିଥିଲି। କିଣିବା ପରେ ମୁଁ ଜାଣିନଥିଲି ଯେ ତାଙ୍କର ସେଇଦିନ ତାଙ୍କର ବେଡ଼ସିଟ୍ ପାଇଁ ବହୁତ ମନଟା ବ୍ୟାକୁଳିତ ହେଇଥିଲା। 8ଟା ବେଳେ ମୋତେ ସମୟ ଦେଇଥିଲେ ଏବଂ ସେଇ 8ଟା ବେଳେ ମୁଁ ଠାକୁରଙ୍କର ଦର୍ଶନ ପାଇଁ ଯେତେବେଳେ ଭିତରକୁ ମୋତେ ଡାକିଲେ ମୁଁ ଯାଇଛି। ସିଏ ମୋତେ ସବୁ କଥା ଗୋଟେ ପରେ ଗୋଟେ ପଚାରିଲେ, ମୁଁ ତାଙ୍କୁ ଉତ୍ତରଟା ଦେଇଥିଲି। କିନ୍ତୁ ମୋତେ ଆପଣ ବହୁତ ପରେ ଆପଣଙ୍କ ନିକଟକୁ ନେଇ ଆସିଲେ କାହିଁକି? ପ୍ରଭୁ ଧୀର ଗଳାରେ କହିଲେ, ଯେଉଁ ସମୟରେ ଯିଏ ଯାହା ନିକଟକୁ ଆସିବାର ଥାଏ ସେ ସେଇ ସମୟରେ ହିଁ ଆସେ। ତାପରେ ତାଙ୍କ ସହିତ ମୋର ଭାବର ଆଦାନ ପ୍ରଦାନ ହେଲା ଏବଂ ତାପରେ ମୁଁ ଜାଣିଲି ଯେ ତାଙ୍କର ବିଛଣା ଚଦରଟି ମଇଳା ଥିଲା ଏବଂ ସିଏ କହିଥିଲେ ଯେ ମୋର ବିଛଣା ଚଦରଟି ଆବଶ୍ୟକ ଏବଂ ବିଛଣା ଚଦର ପାଇଁ ମୁଁ ବହୁତ ସମ୍ପୂର୍ଣ୍ଣ ବ୍ୟାକୁଳିତ ହୋଇ ମୋ ଚଦରଟି ମୁଁ ତାଙ୍କୁ ଦେଇଥିଲି। ସେ ଚାଦର ସିଏ ପକାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଯାଇଛି ସେଠି ମୁଁ ଅନେକ ଭକ୍ତଙ୍କର ପରେ ଥିଲେ ମଧ୍ୟ ତାଙ୍କର ଚାହାଣୀ ମୁଁ ଦେଖେ, ଯେ ମୋ ପାଖରେ ହିଁ ତାଙ୍କର ଲୟଟା ଥାଏ ଏବଂ ତାଙ୍କର ଚତୁଃପାର୍ଶ୍ୱ ବୁଲି ଆସିଲା ପରେ ମୋତେ ହିଁ ସିଏ ଏକ ଲୟରେ ଚାହିଁଥାନ୍ତି। ଏ ପ୍ରକାର ମୁଁ ଘରେ ଦିନେ ବସିଛି, ହଠାତ୍ 5:30 ବେଳେ ତାଙ୍କର ସୂକ୍ଷ୍ମ ଭାବ ମୁଁ ପାଇଛି। ମୋ ପାଖରେ ଗୋଟେ ଚେୟାର ପଡ଼ିଥାଏ। ପ୍ରଭୁ ସୂକ୍ଷ୍ମ ଭାବରେ ମୋର ଦାଣ୍ଡ ପଟୁ ମୋ ନିକଟକୁ ଚାଲି ଆସିଲେ, ମୋ ପାଖରେ ଛିଡ଼ା ହେଲେ। ମୁଁ କହିଲି, ପ୍ରଭୁ, କିଛି ତ ନାହିଁ, ଏ ପାଖରେ ଚେୟାରଟା ପଡ଼ିଛି, ଆପଣ ବସନ୍ତୁ। ମୋତେ ପ୍ରଭୁ କହିଲେ ଯେ ମୁଁ ଚେୟାରରେ ବସିବି ନାହିଁ, ମୁଁ ମୋ ରୁମ୍କୁ ଯିବି। ତାପରେ ଠାକୁରଙ୍କୁ ମୁଁ ଯେଉଁ ଘରେ ରଖିଥିଲି ସେ ରୁମ୍କୁ ଗଲେ। ଗଲା ପରେ ପୂଜା ଅର୍ଚ୍ଚନା ହେଲା। ତହିଁ ଆର ଦିନ ହାଡ଼ିବନ୍ଧୁ ଅଜା ଏବଂ ଶେଷଦେବ ରାଉତ ଆମ ଘରକୁ ଆସୁଥାନ୍ତି। ମୁଁ ଜାଣିନଥିଲି ପଦମପୁରରେ ସତ୍ସଙ୍ଗ ଥିଲା। ଆସିବା ରାସ୍ତାରେ ତାଙ୍କ ଗାଡ଼ିଟି ଖରାପ ହେଇଯାଇଛି, ଷ୍ଟାର୍ଟ ହେଇନି। ତାପରେ ସିଏ ସଙ୍ଗେ ସଙ୍ଗେ କହିଲେ ଯେ ପ୍ରଭୁ କାଲିଠାରୁ ସୂକ୍ଷ୍ମରେ ଆସିଛନ୍ତି। ତେଣୁ ସେ ସଙ୍ଗେ ସଙ୍ଗେ ପଦମପୁରର ଜଣେ ମାଆଙ୍କ ନିକଟକୁ ଫୋନ୍ କଲେ ଏବଂ ତାଙ୍କ ନିକଟରେ ପ୍ରଭୁ ସବୁବେଳେ ଆସିକି ରହନ୍ତି। ସେମାନେ ଗୋଟେ ଟେମ୍ପୋ କରି ସଙ୍ଗେ ସଙ୍ଗେ ଚାଲି ଆସିଲେ। ଯେଉଁ ଗାଡ଼ିଟି ଷ୍ଟାର୍ଟ ବନ୍ଦ ହେଇଯାଇଥିଲା, ଯାହାର ଗାଡ଼ି, ସିଏ ଆସିବା ପରେ ପୁଣି ସେ ଗାଡ଼ିଟି ଷ୍ଟାର୍ଟ ହେଇଯାଇଥିଲା ଏବଂ ସେ ପରିବର୍ତ୍ତନ କରିକି ତାଙ୍କ ଘରକୁ ପଳେଇଲେ। ଏମାନେ ସମସ୍ତେ ଆସିକି ଆମ ଘରେ ପହଞ୍ଚିଲେ। ସେତେବେଳେ ହେଇଥାଏ 8ଟା ସମୟ। ଠାକୁରଙ୍କର ପୂଜା କରିସାରିବା ପରେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଯେ ମୁଁ 10ଟା 45ରେ ଯାଇକି ପହଞ୍ଚିବି ପଦମପୁରରେ ସେ ମାଆଙ୍କ ଘରେ। ତାପରେ 10ଟା 45ରେ ଯାଇକି ମୁଁ 11:30 ବେଳେ ପୁରୀକୁ ଯିବି। ଏଇ କଥା କହିବା ପରେ ମୁଁ ପଦମପୁରକୁ ବାଇକ୍ ଧରିକି ସେ ପ୍ରକାର ପୋଷାକ ପିନ୍ଧିକି ପଳେଇଥିଲି। ଠିକ୍ 10ଟା 45ରେ ମାଆଙ୍କ ଘରେ ଟେମ୍ପୁ ଯାଇକି ପହଞ୍ଚିଲା। ମୁଁ ପ୍ରଭୁଙ୍କୁ ଆହ୍ୱାନ କଲି। ସେଠାରେ ପୂଜକମାନେ ଥାନ୍ତି, ମାଆଙ୍କର ପୂଜକମାନେ ପୂଜା କରୁଥାନ୍ତି। ପହଞ୍ଚିଲା ପରେ ମୁଁ ଯେତେବେଳେ କହିଲି ଯେ ପ୍ରଭୁ ସୂକ୍ଷ୍ମରେ ଆସିଛନ୍ତି, ସେମାନେ ଅନେକ କଥା ସେଇଥିରେ କହିଥିଲେ। ଯାହା ବି ହଉ, ଜଗତ ଭିତରେ ମୋର ଇଚ୍ଛା ଥିଲା ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କ ନିର୍ଦ୍ଦେଶ ଯାହା ହୁଏ ମୁଁ ସେଇ କଥା ପରିପ୍ରକାଶ କଲି। ସମସ୍ତଙ୍କୁ କହିସାରିବା ପରେ, ଠାକୁରଙ୍କ ପ୍ରତି ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ପ୍ରଭୁ କହିଲେ ଯେ ମୁଁ ବିଶ୍ରାମ ନେବି। ତାପରେ ତାଙ୍କ ମାଆଙ୍କ ଘରେ ବିଶ୍ରାମ ପାଇଁ ତାଙ୍କର ବିଛଣା ତିଆରି ହେବା ପରେ ପ୍ରଭୁ ମୋତେ ନିର୍ଦ୍ଦେଶ ଦେଇଦେଲେ, ମୋର ଗୋଟେ ହଳଦିଆ ବେଡ଼ସିଟ୍ ଅଛି, ସେ ବେଡ଼ସିଟ୍ଟି ମୋତେ ଆଣିକି ସେ ବେଡ଼୍ରେ ପକାଇ ଦେ। ତାର ମାଆଙ୍କୁ କହିବା ପରେ ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହଁ, ପ୍ରଭୁ ଆସିକି ଥରେ କହିଥିଲେ ମୋ ହଳଦିଆ ବେଡ଼ସିଟ୍ଟା ବହୁତ ପସନ୍ଦ ଯୋଗ୍ୟ, ତେଣୁ ମୋତେ ସେ ହଳଦିଆ ବେଡ଼ସିଟ୍ଟା ଦିଅ। ମୁଁ ସଙ୍ଗେ ସଙ୍ଗେ ଖୋଲିକି ବେଡ଼ସିଟ୍ଟା ଦେଇଥିଲି। ଠିକ୍ ଯେତେବେଳେ 11:30 ହେଇଗଲା, ତା ପୂର୍ବରୁ ମୋତେ ସମସ୍ତେ କହିଲେ ଇଏ କ'ଣ କ'ଣ କହୁଛି, ଏ ସବୁ ଗୋଟେ ପାଗଳ। ସମସ୍ତେ ଏ କଥା କହିଲା ପରେ ମୋତେ ବହୁତ କଷ୍ଟ ଲାଗିଥିଲା ଏବଂ ମୁଁ ପ୍ରଭୁଙ୍କ ବିଷୟରେ ଚିନ୍ତନ କରିଥିଲି ଯେ ମୁଁ ଆଜି ପ୍ରଭୁଙ୍କର ପାଇଁ ପାଗଳ ହେଇଯାଇଛି ଏବଂ ପ୍ରଭୁଙ୍କର ପାଇଁ ହିଁ ମୁଁ ଆଜି ପାଗଳ ଆଖ୍ୟା ପାଇଛି। ତହିଁ ଆର ଦିନ ପୁନର୍ବାର ତାଙ୍କର ଯେତେବେଳେ ଦର୍ଶନ ହେଲା, ମୁଁ ମାଆକୁ କହିଲି ଯେ ମା, ଟିକେ ପ୍ରଭୁଙ୍କ ଉପରେ ପଚାରିବେ କି ଯେ ବାସ୍ତବିକ ପ୍ରଭୁ ଆମ ଘରକୁ ସୂକ୍ଷ୍ମରେ ଆସିଥିଲେ? ତାପରେ ସେ ପ୍ରଭୁଙ୍କ ନିକଟକୁ ଏ କଥା ପ୍ରେରଣ କଲା ପରେ ସେ କହିଲେ ହଁ, ମୁଁ ଯାଇଥିଲି। ଏବଂ ଯେଉଁଦିନ ସେ 5:30 ବେଳେ ଆସିଥିଲେ, ସେଇଦିନ ହିଁ ମାଆଙ୍କର ପହଡ଼ ପଡ଼ିଯାଇଥିଲା ଏବଂ ଯେଉଁଦିନ ସେ ପୁରୀ ରୂପ ପରିବର୍ତ୍ତନ କଲେ, ସେଇଦିନ ତାଙ୍କର ଦର୍ଶନ ମିଳିଥିଲା। ତେଣୁ ଏ କଥା ଜାଣିବା ପରେ ମୁଁ ପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇଯାଇଛି ଏବଂ ମୁଁ ମୋର ସବୁ, ମୋର ଧନ, ମାନ, ଯଶ, ମନ, ଆତ୍ମା ସବୁ ମୁଁ ତାଙ୍କୁ ହିଁ ସମର୍ପିତ କରିଦେଇଛି। ମୁଁ ମାଆଙ୍କର ସାନ୍ନିଧ୍ୟ ପାଇଥିଲି ଏଇ କଥା ସତ ଏବଂ ମାଆଙ୍କ ସହିତ ପ୍ରଭୁଙ୍କୁ ମୁଁ ତାଙ୍କୁ ସାଙ୍ଗରେ ରଖିକି ପୂଜା କରିଛି ସତ। ମୋତେ କୁହାଯାଇଥିଲା ଯେ ତୁମେବ ମାତା ଚ ପିତା ତୁମେବ, ତୁମେ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଏଇ କଥା ଜାଣିଥିଲେ ସୁଦ୍ଧା ମୋତେ କହିଲେ ଯେ ଠାକୁରଙ୍କୁ ପାଇବା ପରେ ଅନ୍ୟ ସବୁ ଜିନିଷକୁ ତୁଚ୍ଛ କରିବାକୁ ପଡ଼େ। ତେବେ ପ୍ରଭୁ ଯାହା କହିଥିଲେ ତାଙ୍କର କଥାକୁ ଆଖି ଆଗରେ ରଖି ମୁଁ ମା ଶାରଳାଙ୍କର ସହିତ ତାଙ୍କୁ ପୂଜା କରି ଚାଲିଲି। ତେବେ ମୁଁ ସେଇଦିନ ଜାଣିପାରିଲି ଯେ ଯେତେବେଳେ ମୁଁ ଠାକୁରଙ୍କ ପାଖରେ ବସିଛି, ଯେ ବାସ୍ତବିକ ମନ ମଧ୍ୟରେ ଗୋଟେ ଉଙ୍କି ମାରିଲା ଯେ ଯେଉଁ ଠାକୁରଙ୍କୁ ଏତେ ପ୍ରକାର କଥା ଜଗତରେ କହୁଛନ୍ତି ଯେ ସିଏ ଜାତିରେ ନୀଚ, ସିଏ କ'ଣ ପ୍ରଭୁ ହେଇପାରିବେ? ସିଏ କ'ଣ ଠାକୁର ହେଇପାରିବେ? ଏତେ କଥା କହିବା ପରେ ମୁଁ ପ୍ରଭୁଙ୍କର ନିକଟରେ ଯେତେବେଳେ ବସିଛି, ସେଇ ସମୟରେ ପ୍ରଭୁଙ୍କର ଅଶେଷ ରୂପ ମୁଁ ଦର୍ଶନ କରିଛି। ସେଇ ବ୍ରହ୍ମ ରୂପକୁ ଦର୍ଶନ କଲା ପରେ ମୋ ଜୀବନ ସାର୍ଥକ ହେଇଯାଇଛି। ଯେଉଁ ରୂପରେ ବ୍ରହ୍ମାଙ୍କର ସ୍ୱରୂପ ଦର୍ଶନ କରିଛି, ଯେଉଁ ରୂପରେ ମୁଁ ବିଷ୍ଣୁଙ୍କର ସାକାର ପାଳନକାରୀ ମୂର୍ତ୍ତି ଦର୍ଶନ କରିଛି, ଯାହାର ଶରୀର ଭିତରେ ମୁଁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଶ୍ରୀ କେଶବକୁ ଦର୍ଶନ କରିଛି, ସେଇଦିନଠାରୁ ମର୍ତ୍ତନ ମନ ପ୍ରାଣ ମୁଁ ତାଙ୍କୁ ଢାଳି ଦେଇଛି। ମୋର ହୃଦୟ ଭିତରେ ସେଇ କେଶବ, ମୋର ମନ ପ୍ରାଣ ଭିତରେ ସେଇ କେଶବ। ସେଇଦିନଠାରୁ ମୁଁ ଜାଣିଲି ଯେ ବାସ୍ତବିକ ଜଗତରେ ଇଏ ଏକମାତ୍ର ମୋର ଭାବର ଠାକୁର, ଇଏ ବିଶ୍ୱର ଠାକୁର, ଇଏ ଜଗନ୍ନାଥ, ଇଏ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ବ୍ରହ୍ମା ବିଷ୍ଣୁ ଶିବଙ୍କର ସାକାର ମୂର୍ତ୍ତି। ତାଙ୍କ ବିନା ଜଗତରେ କେହି ନାହାନ୍ତି। ସିଏ ହେଉଛନ୍ତି ନାରୀ, ସିଏ ନାରାୟଣୀ, ସିଏ ଦୁର୍ଗା, ସିଏ କାଳୀ, ସିଏ ଠାକୁରଙ୍କର ସ୍ୱରୂପ। ତେଣୁ ବିଶେଷ ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି? ମୁଁ କେବଳ ଏତିକି ଚାହୁଁଛି, ସେଇ ସ୍ୱରୂପ ମୋତେ ସବୁବେଳେ ଦର୍ଶନ କରେଇଥାନ୍ତୁ ଏବଂ ତାଙ୍କର ଚରଣ ଆଶ୍ରିତ ଭିତରେ ମୋତେ ରଖିଥାନ୍ତୁ ଏବଂ ତାଙ୍କର ସଦାସର୍ବଦା ସ୍ନେହ ମମତା। ସିଏ ଆଜି ସ୍ଥୂଳ ରୂପରେ ନଥିଲେ ମଧ୍ୟ ସୂକ୍ଷ୍ମ ରୂପରେ ଥାଇ ଇଏ ଜଗତର କଲ୍ୟାଣ କରିଥାନ୍ତୁ। ତାଙ୍କର ଶ୍ରୀ ଚରଣରେ ମୋତେ ସିଏ ପୁଷ୍ପ ଭାବରେ ଗ୍ରହଣ କରନ୍ତୁ, ତିଳକ ଭାବରେ ସିଏ ମୋତେ ଚନ୍ଦନ ରଖିଥାନ୍ତୁ। ଏହା ହିଁ ମୋର ଠାକୁରଙ୍କ ପ୍ରତି ପ୍ରାର୍ଥନା।
ନିନ୍ଦାକୁ କରିଛି ମସ୍ତକର ମଣି, ଅପନିନ୍ଦା ଗଳା ମାଳି। ଘୃଣା ଲାଞ୍ଛନାକୁ ଚନ୍ଦନ ପରିକା ଦେହରେ ଦେଇଛି ବୋଳି। ଆଉ କିଏ ଭଲ ପାଉ କି ନ ପାଉ ନଜର ନାହିଁ ମୋ ତାକୁ, ଭରସା କରିଛି କେବଳ କେଶବ କୈବଲ୍ୟ କଣିକାକୁ। ପାଦ ସତସଙ୍ଗ, ପାଦ ସତସଙ୍ଗକୁ ଆଗେଇ ଯାଉ, କାନ କେଶବ କେଶବ ଶୁଣୁଥାଉ। ପାଦ ସତସଙ୍ଗକୁ ଆଗେଇ ଯାଉ, କାନ କେଶବ କେଶବ ଶୁଣୁଥାଉ। ଏକା ଗୁରୁ ସ୍ୱାମୀ ତୋଷ ହେବେ ଯଦି, ଏକା ଗୁରୁ ସ୍ୱାମୀ ତୋଷ ହେବେ ଯଦି, କି ଅବା କରିବେ ଶନି ରାହୁରେ ମନୁଆ। ଭଲ ପାଉଛନ୍ତି, ଭଲ ପାଉଛନ୍ତି ଯଦି ମହାବାହୁ, ଆନ ପ୍ରେମ ଚୁଲିକି ଯାଉ। ଭଲ ପାଉଛନ୍ତି ଯଦି ମହାବାହୁ, ଆନ ପ୍ରେମ ଚୁଲିକି ଯାଉ।